ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। ଆଜି ହେଉଛି ଫେବୃଆରୀ ମାସ 23 ତାରିଖ 2022 ମସିହା ବୁଧବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, କୁମ୍ଭ 11 ଦିନ, ବିଶାଖା ନକ୍ଷତ୍ର, ତୁଳା ରାଶି। ପ୍ରଥମେ ଜାଣିବା ପ୍ରଥମେ ମେଷ ରାଶିରୁ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କୌଣସି ଲକ୍ଷ୍ୟ ପୂରଣ ହେବା ସାଙ୍ଗକୁ ପାରିବାରିକ ସମସ୍ୟା ସମାଧାନ ହେବା ସହ ରାଜନୀତି, ସଭା ସମିତି, ସାଙ୍ଗଠନିକ, ବାଣିଜ୍ୟ, ବ୍ୟବସାୟ ଆଦିରେ ପ୍ରତିବନ୍ଧକ ହଟିଯିବା ସହିତ ପରିବାର ପିଲାଙ୍କ କଥା ନେଇ ଟିକେ ମାନସିକ ସ୍ଥିତି ଖରାପ ହୋଇପାରେ। ନୂତନ ଭାବରେ ଆରମ୍ଭ କରିଥିବା କାମକୁ ଆଗକୁ ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରିପାରନ୍ତି। ତେଣୁ ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ବନ୍ଧୁଙ୍କ ସହ ବୈର ମନୋଭାବ ବା ଜମିଜମା କାରବାରରେ କଳହ ଏବଂ ତର୍କ ବିତର୍କର ସମ୍ମୁଖୀନ ହୋଇପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ରାଜସିକ ଖାଦ୍ୟ ହୁଏତ ସ୍ୱାସ୍ଥ୍ୟହାନିର କାରଣ ହୋଇପାରେ। କଚେରୀ ମାମଲାରେ କ୍ଷେତ୍ରରେ ଆପଣଙ୍କ ଆଶାଜନକ ଫଳ ପ୍ରାପ୍ତି ହେବ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କୌଣସି କାମ ଅଟକିବ ନାହିଁ। ଆଜି ଆଶା କରୁଥିବା ଦିଗରୁ ଆପଣ ଆଜି ଅର୍ଥ ପାଇବେ। ଆଉ ବନ୍ଧୁଙ୍କ ସହ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, କିନ୍ତୁ ଅବଶ୍ୟ ଆପଣଙ୍କ ଯାହା ଲକ୍ଷ୍ୟ ଥିବ ତାହା ପୂରଣ ହେବା ସହ ଆନୁଷ୍ଠାନିକ, କଳା, ସାହିତ୍ୟ, ରାଜନୀତି, ସାଙ୍ଗଠନିକ କ୍ଷେତ୍ରରେ ଆପଣଙ୍କର ପୃଷ୍ଠପୋଷକତା ଯୋଗୁଁ କାମଟିରେ ଆଗେଇ ଯିବେ। ଦିନଟି ଆପଣଙ୍କ ପ୍ରଶଂସାମୟ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଅସମର୍ଥିତ ସୂତ୍ରରୁ କୌଣସି ଶୁଭ ଖବର ପାଇ ମନ ସକାଳୁ ସକାଳୁ ଆପଣଙ୍କର ଖୁସି ହୋଇଯିବା ସହ ଭୋଗବିଳାସ, କଳା, କ୍ରୀଡ଼ା, ଚଳଚ୍ଚିତ୍ର, ମୌଜ ମଜଲିସ ଆଜି ପାଇଁ ଦିନଟି ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇଯିବ। ଆଉ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ଆପଣ ଟିକେ କିଛି ବିରକ୍ତି ଭାବ ସୃଷ୍ଟି କରିପାରନ୍ତି, ତେଣୁ ତାହା କ୍ଷଣିକ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜିର ଯାତ୍ରା, ବାଣିଜ୍ୟ ତଥା ପାରିବାରିକ ସମସ୍ୟା କ୍ରମଶଃ ଜଟିଳ ହୋଇପାରେ। ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବେ। ନୂତନ ଦାୟିତ୍ୱ ହାତକୁ ନେଇପାରନ୍ତି। କୌଣସି ନୂତନ କାର୍ଯ୍ୟାରମ୍ଭ ସକାଶେ ବନ୍ଧୁଙ୍କ ସହ ଆଲୋଚନା ମଧ୍ୟ କରିପାରନ୍ତି। ଅଫିସରେ ମିଥ୍ୟା ଭାଷଣରୁ ସମାଲୋଚନା ପାତ୍ର ମଧ୍ୟ ହେବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ଏଥିରୁ ନିବୃତ୍ତ ରହିବାକୁ ପଡ଼ିବ। ଆଉ ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ଆଜି ସୁସମ୍ପର୍କ ଗଢ଼ିବାକୁ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଭୁଲ ନିଷ୍ପତ୍ତି ନେଇ ଅନୁତାପ କରିବେ। ଖଳ ଲୋକମାନଙ୍କ ମିଥ୍ୟା ଗୁଜବରେ ପ୍ରତିକ୍ରିୟା ହଠାତ୍ ପ୍ରକାଶ କରନ୍ତୁ ନାହିଁ। ସାୟାନ୍ନେ ଆପଣଙ୍କର ପରିବାର ସଦ୍ଭାବ ଟିକେ ରହିବ ନାହିଁ। ସାଧାରଣ କଥାକୁ ନେଇ ମତାନ୍ତର ସୃଷ୍ଟି ହେବ। ବନ୍ଧୁ ପ୍ରତିଶ୍ରୁତି ରକ୍ଷା କରି ଠିକ୍ ସମୟରେ ଆସିବାର ଆପଣଙ୍କୁ ହେଳା ସୃଷ୍ଟି କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ କିଛି ମାତ୍ରାରେ ଅପଦସ୍ଥ ମଧ୍ୟ ହେବାକୁ ପଡ଼ିପାରେ ଆଜି। ଆଉ ତୁଳା ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ କୌଣସି ବନ୍ଧୁଙ୍କ ସହ ସମ୍ପର୍କ ବୃଦ୍ଧି ପାରିବାରିକ ସମସ୍ୟାର କାରଣ ହୋଇପାରେ। ଆପଣ ପରିବାରରେ ବା ଅଫିସରେ କୌଣସି ଅତୀତ ଘଟଣାକୁ ନେଇ କୌଣସି ଖବର ପାଇ ବିସ୍ମୟ ହେବାର ସମ୍ଭାବନା ଅଛି। ଆଉ ଶତ୍ରୁ ଉପଦ୍ରବ ସମ୍ପୂର୍ଣ୍ଣ ଭାବେ କମିଯିବାର ମଧ୍ୟ ଅନୁଭବ କରିବେ। ଆଉ ସ୍ୱାସ୍ଥ୍ୟ ହାନି କାରଣରୁ ଆପଣଙ୍କ କିଛି କାମରେ ନିରୁତ୍ସାହିତ ପ୍ରଭାବିତ ହେବ ଦେଖାଦେବ। ଆଉ କୌଣସି ଆନୁଷ୍ଠାନିକ ସଭା ସମିତି ଆଜି କ୍ଷେତ୍ରରେ ଆପଣ ପ୍ରଶଂସାର ଭାଜନ ହେବେ ଏବଂ ପାରିବାରିକ ସମସ୍ୟା ଆପଣଙ୍କ ଦୂରେଇ ଯିବା ସହ ଆଜି ପରିବାରରେ ମଙ୍ଗଳମୟ ରହିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ନିକଟ ସମ୍ପର୍କୀୟମାନେ ଈର୍ଷାପରାୟଣ ହୋଇ ପଛରୁ ଗୋଡ଼ ଟାଣି ପାରନ୍ତି। ପରିବାରରେ ବିରୋଧାଭାସ କାରଣରୁ ଯୋଜନା ଗୁଡ଼ିକ ସମ୍ପୂର୍ଣ୍ଣ ହେବ ନାହିଁ। ଆଶା କରୁଥିବା ଦିଗରୁ ଅର୍ଥ ପାଇବା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ନିର୍ମାଣ, ପରିବହନ, ମରାମତି କିମ୍ବା ଜମିଜମା କାମରେ ଆପଣ ସାହାଯ୍ୟ ଅବଶ୍ୟ ପ୍ରାପ୍ତି ହେବ। ପାରିବାରିକ ସମ୍ପର୍କ ଭଲ ରହିବ। ଆଉ ପିଲାପିଲିମାନଙ୍କ ଚିନ୍ତା ଆପଣଙ୍କର ଆଜି ଟିକେ ବିଶେଷ ଭାବରେ ରହିପାରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଅର୍ଥ ବା ଆବଶ୍ୟକ ସହଯୋଗ ଆଶା ଆପଣଙ୍କର ଭଣ୍ଡ ହୋଇଯାଇପାରେ, କିନ୍ତୁ କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତାରେ ଆପଣ ମନର ବଳ ଖୁବ୍ ଟାଣ ରହିବ। ନିଜ ଜିଦ୍ରେ ଅଟଳ ରହିବେ। ଅପରାହ୍ନରେ ଅଚାନକ ଆଶା ପୂର୍ଣ୍ଣରେ ଜଣେ ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ନିଜର କେତେକ ବ୍ୟକ୍ତିଗତ କାରଣରୁ ଅବହେଳିତ କାର୍ଯ୍ୟ ସକାଶେ ଆପଣଙ୍କୁ ମଧ୍ୟ ଅନୁତାପ କରିବାକୁ ପଡ଼ିପାରେ। ଆପଣ ଗୁରୁଜନଙ୍କର ଇଏ ନିଅନ୍ତୁ, ନିଶ୍ଚିତ ମଙ୍ଗଳମୟ ହେବ। ଆଉ କୌଣସି ମକର ମାସର ବେଶୀ ମାନେ ପ୍ରତ୍ୟୁଷ ଯାତ୍ରାରେ ଜିନିଷପତ୍ର ପ୍ରତି ସଜାଗ ରହିବେ, ନଚେତ ଆନୁଷ୍ଠାନିକ କାମ କିମ୍ବା ସକାଶେ ସେଥିପାଇଁ ଆପଣ କିଛି ପ୍ରସ୍ତୁତି ଯୋଗୁଁ ଖୁସି ରହିବେ, କିନ୍ତୁ ବନ୍ଧୁଙ୍କ ଫେରିବା ବିଳମ୍ବତାକୁ ଲକ୍ଷ୍ୟ କରି ଆପଣ କିଛି ବ୍ୟସ୍ତ ହୋଇ ପଡ଼ିବେ। ଆଲୋଚନା ପରିସରରେ କେତେକ ମନଗଢ଼ା କଥା କହି ବନ୍ଧୁଙ୍କ ମନରେ ବିଶ୍ୱାସ ହେଲା ଭଳି କାମ କରିବେ, କିନ୍ତୁ ପରିବାର ପରୋକ୍ଷରେ ତାହା ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ଆଉ ପାରିବାରିକ ସମସ୍ୟା ଆପଣଙ୍କୁ କିଛି ଜଟିଳତା ଆଣିପାରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରତ୍ୟେକ ଦିଗରୁ ଅସୁବିଧା ଭିତର ଦେଇ କାମ ହାସଲ କରିପାରିବେ। ଆଉ କିମ୍ବା ନିଜର ସ୍ୱାର୍ଥ ସାଧନକୁ ଆଖି ଆଗରେ ରଖି ଅତି ଭଲ ସମ୍ପର୍କ ଥିବା ବନ୍ଧୁ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଆଜି ବୃଥା ଚିନ୍ତା କରି ଭାବପ୍ରବଣତା ଯୋଗୁଁ ମନୋବଳ ଆପଣଙ୍କର କ୍ରମଶଃ ହ୍ରାସ ହେବ। ପରିବାର ମଧ୍ୟରେ କିମ୍ବା ଆନୁଷ୍ଠାନିକ ଛୋଟ ଛୋଟ ଘଟଣା ପ୍ରତି ଆପଣ ଆଜି ଗୁରୁତ୍ୱ ଦିଅନ୍ତୁ ନାହିଁ, ନଚେତ ତାହା ସମସ୍ୟାର କାରଣ ହୋଇପାରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି କାମ ପାଇଁ ଆଗ୍ରହ ପ୍ରକାଶ କରି ସଫଳତା ହାସଲ କରିପାରନ୍ତି।
ବନ୍ଧୁ ମେଳରେ ସମୟ କଟାଇବାର ସୌଭାଗ୍ୟ ଲାଭ କରିବେ। ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଆପଣ ତରବରିଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆକସ୍ମିକ ଭାବରେ କିଛି ଦୂର ଯାତ୍ରା କରିବାକୁ ପଡ଼ିପାରେ କିମ୍ବା ଭ୍ରମଣ ହେତୁକ କ୍ଳାନ୍ତି ବା ଅବସାଦ ଆପଣଙ୍କୁ ଦେଖାଦେଇପାରେ। ତେଣୁ ଏ ଥିଲା ଆପଣମାନଙ୍କର ଆଜିର ରାଶିଫଳ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।